ଚଳିତ ଥର ଢେଙ୍କାନାଳ ଜିଲ୍ଲା ଭୁବନରେ 20ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଏଠାରେ 2016 ମ୍ୟାଟ୍ରିକ୍ ବ୍ୟାଚ୍ ରିଭେଲିୟନ୍ସ କ୍ଲବ ପକ୍ଷରୁ ଦେଖିବାକୁ ମିଳିଛି ନିଆରା ସଚେତନତା। ସାଜସଜ୍ଜା ମାଧ୍ୟମରେ ନିଶା ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମଦ ପିଇ ଲୋକମାନେ କିଭଳି ଦୁର୍ଘଟଣାର ଶିକାର ହେଉଛନ୍ତି, କିଭଳି ମଦ ପିଇ ଅକାଳ ମୃତ୍ୟୁର ସାମ୍ନା କରୁଛନ୍ତି, କିପରି ଘର ସଂସାର ଉଜୁଡ଼ି ଯାଉଛି, ତାର ଅବିକଳ ଚିତ୍ର ଉପସ୍ଥାପନା କରାଯାଇଛି। କେବଳ ଏତିକି ନୁହେଁ, ମଣିଷ ମରିଯିବା ପରେ ସ୍ୱର୍ଗଦ୍ୱାରରେ ପୋଡ଼ିବା ବ୍ୟବସ୍ଥା ମଧ୍ୟ ଦର୍ଶାଯାଇଛି। କ୍ଲବର ଏଭଳି ନିଆରା ସଚେତନତାକୁ ବେଶ୍ ପ୍ରଶଂସା କରିଛନ୍ତି ଭୁବନବାସୀ।
ମୁଁ ଦେଖିଲି ଆମର ଗଣେଶ ପୂଜା ଆମ ଭୁବନ ଅଞ୍ଚଳରେ ଦିନକୁ ଦିନ ଅତି ଉନ୍ନତ ମାନର କରାଚାଲିଛି। ଯେମିତି ଆମର ବଳଦ ଯାତ୍ରା ଭୁବନର ଅନନ୍ୟ ଯାତ୍ରା ରୂପେ ସାରା ଓଡ଼ିଶାରେ ପରିଗଣିତ, ଗଣେଶ ପୂଜା ମଧ୍ୟ ଖୁବ୍ ଶୀଘ୍ର ସେଇ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ନେବାକୁ ଯାଉଛି। ଯେଉଁ ମେଢ଼ ଆମେ ଦେଖୁଛେ, ଏଠି ଯେଉଁ ନିଶା ନିବାରଣ ଉପରେ ଏବେ ଯେଉଁ ସଚେତନତା ବାର୍ତ୍ତା ଦିଆଯାଇଛି, ତାହା ନିଶ୍ଚିନ୍ତ ରୂପେ ଏଇ ଯୁବପିଢ଼ିମାନଙ୍କୁ ସଚେତିତ କରିବ।
ସେଥିପାଇଁ ଏଇ ବର୍ଷ ଆମ ପୂଜା କମିଟିରେ ଆମେ ମିଳିମିଶି ବସି ଗୋଟେ କମିଟି ଚିନ୍ତା କଲୁ କି ଆମେ ଗୋଟେ ମଦ ପାଇଁ ଗୋଟେ ସଚେତନତା ବାର୍ତ୍ତା ଆମେ ସମାଜକୁ ଦେଖେଇବା। ତେଣୁକରି ସମସ୍ତ ସାଙ୍ଗସାଥିଙ୍କ ସହଜରେ ଆମେ କରିଛୁ, ଏଇ ଜାଗା ଏଇଟା କରିଛୁ। ଆ ଭିତରେ ଆପଣ ଦେଖିପାରିବେ ଗୋଟେ ମଦୁଆ କେମିତି ମଦ ପିଇକି ତା ସ୍ତ୍ରୀକି ବାଡ଼ଉଛି, କେମିତି ସେ ଯାଇକି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେମିତି ସେ ଲାଷ୍ଟ ଶେଷକୁ ସେ ମରି ବି ଯାଉଛି। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମଦ କେହି ପିଅନ୍ତୁ ନାହିଁ କି ମଦ ପିଇକି କାହାର ତ ଆପଣମାନେ କାହା ଆଘାତ ଦିଅନ୍ତୁ ନାହିଁ।
ଏତେ ସୁନ୍ଦର ଲାଗୁଛି। ଆମେ ଆରମ୍ଭ କଲା ଦିନଠାରୁ ଏଇ 2024 ପର୍ଯ୍ୟନ୍ତ ତ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି। ଆମର ଯୁବପିଢ଼ିମାନେ ସଚେତନ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଜିର ନିଶାକୁ ନେଇ ଯେଉଁ ଯୁବପିଢ଼ି ଡୁବି ରହୁଛନ୍ତି, ତାକୁ ନେଇକି ମଧ୍ୟ ବିଭିନ୍ନ କଳାକୃତି ମାଧ୍ୟମରେ ସେମାନେ କିଛି ଆମକୁ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ମେଢ଼ ସବୁ ତିଆରି ହେଇଛି, ଡେକୋରେସନ୍ ବଢ଼ିଆ ଭାବରେ ହେଇଛି। ଆଉ ପୁରୀର ଶ୍ରୀମନ୍ଦିର ବି ଆମ ଭୁବନରେ ଦେଖିବାକୁ ପାଇଛୁ, ସେ ଦର୍ଶନ ପାଉଛୁ। ତ ବହୁତ ସୁନ୍ଦର ହେଇଛି, ଲୋକମାନେ ବହୁତ ବଢ଼ିଆ ଭାବରେ ସମସ୍ତେ ବୁଲୁଛନ୍ତି।